କରୋନା ସମୟରେ ଭୁବନେଶ୍ୱର ରୋଗୀଙ୍କୁ ହସ୍ପିଟାଲରେ ପହଞ୍ଚିବାକୁ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତଙ୍କ ଉଦ୍ୟମ। ନିଜ ଉଦ୍ୟମରେ ଆମ୍ବୁଲାନ୍ସ ସେବା ଆରମ୍ଭ କରିଛନ୍ତି ବିଧାୟକ। ନିଜର କିଛି ସାଥୀଙ୍କ ସହାୟତାରେ 7ଟି ଆମ୍ବୁଲାନ୍ସ ସେବା ଆରମ୍ଭ କରିଛନ୍ତି ବିଧାୟକ ସୁଶାନ୍ତ ରାଉତ। ଏଥିରେ ରୋଗୀମାନଙ୍କୁ ମାଗଣାରେ ଡାକ୍ତରଖାନାକୁ ନିଆଯିବ। ଏଥିପାଇଁ ଏକ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଛି, 1800891384। ଏ ନମ୍ବରକୁ ଫୋନ୍ କଲେ ରୋଗୀଙ୍କୁ ମାଗଣାରେ ଡାକ୍ତରଖାନାକୁ ନିଆଯିବ। ଆମ୍ବୁଲାନ୍ସ ସଂଖ୍ୟା ଆଗାମୀ ଦିନରେ 20କୁ ବୃଦ୍ଧି କରାଯିବ ବୋଲି ବିଧାୟକ ସୁଶାନ୍ତ ରାଉତ ସୂଚନା ଦେଇଛନ୍ତି। ଏଭଳି ଉଦ୍ୟମକୁ ପ୍ରଶଂସା କରିଛନ୍ତି ରାଜଧାନୀବାସୀ।
ବର୍ତ୍ତମାନ ଭୁବନେଶ୍ୱରରେ ଯେଉଁ ଭଳିଆ କରୋନାର ପରିସ୍ଥିତି, ସେ ତାକୁ ଆଖି ଆଗରେ ରଖି ଆମେ ଚିନ୍ତା କଲୁ କି କିଭଳି ଭାବରେ ଭୁବନେଶ୍ୱରରେ ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯାଇପାରିବ। ସେଥିପାଇଁ ଆମେ ଏକ ପ୍ରୟାସ ଆରମ୍ଭ କରିଛୁ। ଆଉ ଯାହାର ଯେଉଁ ଆମର ଟୋଲ୍ ଫ୍ରି ନମ୍ବର ଗୋଟେ ଅଛି, ସେ ଟୋଲ୍ ଫ୍ରି ନମ୍ବରରେ ଫୋନ୍ କରିବେ। ଫୋନ୍ କଲା ପରେ ସେଇ ଅନୁସାରେ ଆମ୍ବୁଲାନ୍ସ ଯାଇ ପହଞ୍ଚିବ ଏବଂ ତାଙ୍କୁ ହସ୍ପିଟାଲ କିଭଳି ଭାବରେ ରୋଗୀ ପହଞ୍ଚି ପାରିବେ, ତା ଉପରେ ଆମେ ଧ୍ୟାନ ଦେବୁ।
Government is doing enough. Government is overloaded also. Lots of bed create ହେଇଛି, lots of oxygen ପହଞ୍ଚିଛି, ମେଡ଼ିସିନ ପହଞ୍ଚୁଛି, ସବୁ ପହଞ୍ଚୁଛି, କିନ୍ତୁ ଗୋଟେ ସାଧାରଣ ଲୋକଟେ ଘରୁ ହସ୍ପିଟାଲରେ ପହଞ୍ଚିଲା ବେଳକୁ ବହୁତ ବିଳମ୍ବ ହେଇଯାଉଛି। Main motto to reduce the time frame. Immediate ଗୋଟେ ଲୋକ ଘରୁ ଆସିକିରି ହସ୍ପିଟାଲରେ ପହଞ୍ଚିବ।
ସାଧାରଣ ଗୋଟେ କୋଭିଡ଼ ରୋଗୀକି ଆମ୍ବୁଲାନ୍ସ ମିଳୁନି ହଠାତ୍। ତେଣୁକରି ଆମର ଉତ୍ତର ନିର୍ବାଚନ ମଣ୍ଡଳୀ ପରେ କିଛି ବୁଦ୍ଧିଜୀବୀ ଆସିକି କଥାବାର୍ତ୍ତା କରିବାର ମୁଁ ଦେଖିଛି ବିଧାୟକଙ୍କ ସହିତ। ଯାହା ମାନ୍ୟବର ବିଧାୟକ ଗୋଟେ ସୁଚିନ୍ତିତ ଚିନ୍ତାଧାରା ନେଇକରି ଆଜି ତାଙ୍କର ନିର୍ଦ୍ଦେଶରେ ଗୋଟେ ନିଃଶୁଳ୍କ ଆମ୍ବୁଲାନ୍ସ ସେବା ଆମେ କୋଭିଡ଼ ପରିପ୍ରେକ୍ଷୀରେ ଯୋଗାଇ ଚାଲିବୁ ବୋଲି ନିଷ୍ପତ୍ତି ନେଇ କିଛି ସ୍ୱେଚ୍ଛାସେବୀ ତାଙ୍କୁ ସହଯୋଗ କରିଛୁ। ସେଥିରେ ଆମେମାନେ ସବୁ ଦାୟିତ୍ୱ ନେଇଛୁ, କେମିତି କ'ଣ ତାକୁ ସୁଚାରୁ ରୂପେ ପରିଚାଳନା କରିବା ଦାୟିତ୍ୱ ଆମମାନଙ୍କ ଉପରେ ଦିଆଯାଇଛି। ଆମେ ବି ତାକୁ ସୁଚାରୁ ରୂପେ ପରିଚାଳନା କରିବୁ।